ବଢ଼ିଲା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଅଡୁଆ। ବିକ୍ରମଙ୍କ ନାଁରେ ନୂଆ ମାମଲା ବର୍ତ୍ତମାନ ସମୟରେ ପୋଲିସ ଯୋଡ଼ୁଛି। ଆଉ ଦୁଇଟି ମାମଲା ଜାମିନ ଶୁଣାଣି ଚାଲିଥିବା ବେଳେ ନୂଆ ମାମଲାର ତଥ୍ୟ ରଖାଗଲା ପୋଲିସ ତରଫରୁ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଜେଲ୍ ଭିତରୁ ଥାଇ ବିକ୍ରମ ଷଡ଼ଯନ୍ତ୍ର କରିଥିବା ନେଇ ଦୁଇଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସେପଟେ ଆସନ୍ତା 16 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେହିଦିନ ରାୟ ପ୍ରକାଶ ପାଇପାରେ। ଆଜି ଏଡିଜେ 3 କୋର୍ଟରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ପୂର୍ବତନ ମେୟର ପିଣ୍ଟୁ ଦାସ, ମଦନ ଦଳେଇ, ସୁନୀଲ ହୋତା ଓ ଶୂନ୍ୟଚନ୍ଦ୍ର ଦାସଙ୍କ ପକ୍ଷରୁ ଆଗତ ଜାମିନ ଶୁଣାଣି ଥିଲା। ଗତ 9 ତାରିଖରେ କେସ୍ ଡାଏରୀ ପୋଲିସ ଦାଖଲ କରିଥିବା ବେଳେ ଆଜି ଗ୍ରାଉଣ୍ଡ ଅଫ୍ ଆରେଷ୍ଟ ଦାଖଲ କରିଥିଲା। ବିଭିନ୍ନ ଆଇନଗତ ଦିଗ ରହିଥିବାରୁ ଦୀର୍ଘ 5.5 ଘଣ୍ଟାର କୋର୍ଟ ରୁମ୍ ଆର୍ଗୁମେଣ୍ଟ ପରେ ବି ରାୟ ପ୍ରକାଶ ପାଇପାରି ନାହିଁ। ଏ ସମ୍ପର୍କରେ ବିକ୍ରମ ପଣ୍ଡାଙ୍କର ଓକିଲ ସୂଚନା ଦେଇଛନ୍ତି।
ଆମର ଗୋଟିଏ କଣ୍ଟେନସନ ହେଲା ଯେ non compliance of arrest memo। ଏ ଯେତେବେଳେ ପୋଲିସ ଗିରଫ କରିଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହେଇଛି, life and liberty of the person is involved। ଏଇ ଜିନିଷ ଉପରେ ବର୍ତ୍ତମାନ ସୁଦ୍ଧା ଚାଲିଥିଲା। ତା ଉପରେ ସୁପ୍ରିମକୋର୍ଟର ବିଭିନ୍ନ ନଜିର ଦେଇଛୁ ଆଉ ବିଭିନ୍ନ ହାଇ ଆମ ଓନ୍ ହାଇକୋର୍ଟର ମଧ୍ୟ ନଜିର ଦେଇଛୁ। ସେ ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଆଜି କୋର୍ଟରେ ସମସ୍ତ ତଥ୍ୟ ଆମେ ଉପସ୍ଥାପିତ କରିଥିଲୁ। ସରକାର ମଧ୍ୟ ତାଙ୍କ ତରଫରୁ ସରକାରୀ ଓକିଲ ତାଙ୍କ ତଥ୍ୟ ଉପସ୍ଥାପିତ କରିଥିଲେ। ବର୍ତ୍ତମାନ ଯେହେତୁ ଏତେ ଗୁଡ଼ିଏ ଜିନିଷ ଇନଭଲଭ ହେଇଛି, ସେମାନେ ଯୋଉ କେସ୍ ଡାଏରୀ ଦେଇଛନ୍ତି, କେସ୍ ଡାଏରୀରେ କିଛି ନୂଆ ଜିନିଷ ଦେଇଥିଲେ, ଯୋଉ ନୂଆ ଜିନିଷକୁ ବି ଆମକୁ କୌଣସି କପି ପାଇନଥିଲୁ, ସେ କଥା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣେଇଲୁ। ବର୍ତ୍ତମାନ ଏ କେସ୍ ଆସନ୍ତା 15 ତାରିଖ, 16 ତାରିଖରେ, ଆସନ୍ତା 16 ତାରିଖରେ କୋର୍ଟ ଅର୍ଡର କରିବା ପାଇଁ ରଖିଛନ୍ତି, କାରଣ ଏଇଥିରେ ବହୁତ ଆଇନଗତ ଜିନିଷ ଅଛି, ଯୋଉଥିକି ତର୍ଜମା କରିବା ପାଇଁ ସମୟ ଲାଗିବ। ତେଣୁ ଆସନ୍ତା 16 ତାରିଖ ଦିନ ଏ କେସ୍ର ଅର୍ଡର ଦିଆଯିବ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଉ ଦୁଇଟି ନୂଆ ମାମଲା ଯୋଡ଼ା ହେଲା ଏମାନଙ୍କ ସହିତ ଏବଂ ଜେଲ୍ ଭିତରୁ ଥାଇକି ଷଡ଼ଯନ୍ତ୍ରର କଥା ସାମ୍ନାକୁ ଆସୁଛି। କ'ଣ ପ୍ରକୃତରେ ଷଡ଼ଯନ୍ତ୍ର ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଏଇ ଯେଉଁ ଦୁଇଟି ନୂଆ ମାମଲା କଥା ଯଦି କହିବା, ଜେଲ୍ ଭିତରୁ ରହି ଷଡ଼ଯନ୍ତ୍ର କଥା ଯେଉଁ ନୂଆ ମାମଲା ଆଜି ଯୋଡ଼ା ହେଇଛି, ଏଡିଜେ 3ରେ ଯେତେବେଳେ ଏହି ବିଚାରଣା ଚାଲିଥିଲା ସେହି ସମୟରେ ଦାଖଲ କରାଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ଦୁଇଟି ରହିଛି, ଯେଉଁ ତାଙ୍କରି ପୁଅଙ୍କୁ ଯେଉଁ ହତ୍ୟା, ପୀତବାସ ପଣ୍ଡାଙ୍କ ପୁଅଙ୍କୁ ଯେଉଁ ହତ୍ୟା ଧମକ ସେହି ଘଟଣାରେ, ଆଉ ତା ସହିତ ଆଉ ଏକ ମାମଲା, ଏହି ଦୁଇଟି ମାମଲାରେ ପୁଣି ଦୁଇଟି ନୂଆ ମାମଲା ଯୋଡ଼ା ହେଇଛି। ଆଉ ଗୋଟିଏ କଥା କହିବା, ଦେଖନ୍ତୁ, ଗତ 9 ତାରିଖ ଦିନ ପୋଲିସ ସିଡି ଦାଖଲ କରିଥିଲେ। ଦାଖଲ କରିବା ପରେ ଆଜି ଆଗତ ଆଗୁଆ ଜାମିନ ଯେଉଁ ରହିଥିଲା, ଆଗୁଆ ଜାମିନ ଶୁଣାଣି ରହିଥିଲା। ଦୀର୍ଘ 5 ଘଣ୍ଟା ଧରି ଆର୍ଗୁମେଣ୍ଟ ଚାଲିଥିଲା, 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆର୍ଗୁମେଣ୍ଟ ଚାଲିଥିଲା। ସେହି ସମୟରେ ଏଇ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଉ ଗୋଟିଏ ଦେଖନ୍ତୁ, ଆମେ ଯଦି କହିବା ଆଜି ଯେଉଁ ଆଗୁଆ ଜାମିନ କଥା ଯେଉଁ ରହିଥିଲା, ପୂର୍ବତନ ମେୟର, ପୂର୍ବତନ ବିଧାୟକ ମଦନ ଦଳେଇ, ଶୂନ୍ୟ ଦାସ, ଏଇ ଯେଉଁ 4ରୁ 5 ଜଣ ରହିଛନ୍ତି, ସେମାନଙ୍କର ଆଗୁଆ ଜାମିନ ରହିଥିଲା। କିନ୍ତୁ ଯେତେବେଳେ ନୂଆ ମାମଲା ଦୁଇଟି ରହିଲା, ଆଜି 5 ଘଣ୍ଟାର ଆର୍ଗୁମେଣ୍ଟ ପରେ ବି କିଛି ଶୁଣାଣି ହୋଇପାରିଲା ନାହିଁ, ଯାହାକି ଆସନ୍ତା 16 ତାରିଖ ଦିନ ରଖିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ବି ଏଇ ହତ୍ୟା ଘଟଣା ହେଇଥିଲା, ହତ୍ୟା ହୋଇଥିଲା, ଗିରଫ କରାଯାଇଥିଲା। ଗିରଫ କରିବା ପରେ ତାଙ୍କରି ପୁଅଙ୍କୁ ଯିଏ ମୃତ ପୀତବାସ ପଣ୍ଡା ଯିଏ ରହିଛନ୍ତି, ତାଙ୍କରି ପୁଅଙ୍କୁ ହତ୍ୟା ଧମକ ଆସିଥିବା ଅଭିଯୋଗ ହୋଇଥିଲା। ଏପରିକି ବାରମ୍ବାର ଗୋଟିଏ ଥର ନାହିଁ, ଦୁଇ ଦୁଇ ଥର ହତ୍ୟା ଧମକ ଆସିଥିଲା ଫୋନ୍ ଯୋଗେ, ଯାହାପରେ କି ବାଧ୍ୟ ହୋଇ ପୀତବାସ ପଣ୍ଡାଙ୍କ ପରିବାର ଲୋକ ଇଏ ଥାନାରେ ଏତଲା ଦେଇଥିଲେ। ଏତଲା କ୍ରମେ ତାହାକୁ ମଧ୍ୟ ସେଇ ମାମଲା ମଧ୍ୟ ରୁଜୁ ହୋଇଥିଲା। ହୁଏତ ସେଇ ଦୁଇଟି ଯେଉଁ ମାମଲା ରହିଛି, ଯେଉଁ ବିକ୍ରମ ପଣ୍ଡା ବର୍ତ୍ତମାନ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଜେଲରେ ରହିଥିବା ବେଳେ, ଆଉ ଯେଉଁ ଗୋଟିଏ ଷଡ଼ଯନ୍ତ୍ର, ଯେଉଁ ଧମକ ଷଡ଼ଯନ୍ତ୍ର, ସେଇ ମାମଲାରେ ପୁଣି ଥରେ ଯୋଡ଼ା ହେଇଛି।
ଠିକ ଅଛି, ଆଉ ଦୁଇଟି ମାମଲା ଯୋଡ଼ାଗଲା, ଜେଲରୁ ଥାଇକି ଧମକର କଥା ମଧ୍ୟ ଆସୁଛି, ଆପଣ କହୁଥିଲେ ଆଲୋକ।
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ପୂର୍ବତନ ବିଧାୟକର ଅଡୁଆ ଦିନକୁ ଦିନ ବଢ଼ିବାରେ ମଧ୍ୟ ଦେଖିବାକୁ ମିଳୁଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ, ଅପଡେଟ୍ ପାଇଁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।